କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ରାଙ୍କିଂ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ। ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଏବଂ ଜିଲ୍ଲା ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 220ରୁ ଅଧିକ ପ୍ରତିଯୋଗୀ ଏ ଇଭେଣ୍ଟରେ ଭାଗ ନେଇଛନ୍ତି। ଚାରିଟି ବର୍ଗରେ ହେଉଛି ପ୍ରତିଯୋଗିତା। ଏଠାରୁ ବିଜେତା ପ୍ରତିଯୋଗୀ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ ବୋଲି କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି।
Under 9, under 11, under 13 ଆଉ ଅଣ୍ଡର 15ର ଷ୍ଟେଟ୍ର ରାଙ୍କିଂ ଚାମ୍ପିଅନସିପ୍ ଆଜି ଷ୍ଟାର୍ଟ ହେଲା। ଏଇଟା ଏଇ ଷ୍ଟେଟ୍ ଏଇ ସିଜନ୍ର ଏଇଟା ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ। ଏଇ ସିଜନ୍ର 2023-24 first tournament ଏଇଟା।
ଆଚ୍ଛା ସାର୍, କେତେ ଜଣ ପାର୍ଟିସିପେଟ୍ ରହିଛନ୍ତି?
ଏଇଟା ଆରାଉଣ୍ଡ 300 ପାର୍ଟିସିପେଣ୍ଟସ୍ ଅଛନ୍ତି ଆଉ କୋଚେସ୍ ଅଛନ୍ତି ଆଉ ଅଲଗା ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି। ଟୋଟାଲ୍ ପ୍ଲେୟାର୍ସ ଅଛନ୍ତି 300। ନା, ଏଇଟା ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆଜ୍ଞା। ଏଇଥିରୁ ସବୁ ର୍ୟାଙ୍କ ପଏଣ୍ଟସ୍ ପାଇକି ସମସ୍ତେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେବ।
ଏକ୍ସାଇଟେଡ଼ ତ ବହୁତ ଅଛି, ଡର ବି ଲାଗୁଛି because ଏଇଟା ମୋ ଫର୍ଷ୍ଟ ମ୍ୟାଚ୍। ବହୁତ ପ୍ରାକ୍ଟିସ୍ କରୁଛୁ। ଆମ କୋଚ୍ ମାନେ ଆମକୁ ବହୁତ ହୌସଲା ଦେଇଛନ୍ତି ଯେ ଡରିବାର ନାହିଁ, ଆମେ ତୁମକୁ ବହୁତ ଭଲସେ ଟ୍ରେନିଂ ଦେଇଛୁ, ତ ତମେ ସେଇ ଟ୍ରେନିଂକୁ ୟୁଜ୍ କରିକି ମ୍ୟାଚ୍ରେ ଭଲ ସ୍କୋର କରିବାର ଅଛି। ଆମକୁ ସେ ଏଇଟା ବି କହିଛନ୍ତି ଯେ winning and losing, that doesn't matter. ସେଟା ମ୍ୟାଟର୍ କରୁଛି ଯେ ଆମେ କେତେ ଭଲସେ ଖେଳୁଛୁ ଆଉ କେତେ ସ୍କୋର କରୁଛୁ।
ବହୁତ ଏକ୍ସରସାଇଜ ଅଛି ଯେ ଆମକୁ ଆମ କୋଚ୍ ମାନେ ଭଲସେ ଶିଖେଇଛନ୍ତି କି ଆମେ ମ୍ୟାଚ୍ରେ ଫର୍ଷ୍ଟ ହବୁ ଆଉ ଭଲ ଖେଳିବୁ। ତ ସେଇଥିପାଇଁ ଆମ କୋଚ୍ ମାନେ ବହୁତ କଷ୍ଟ କରିକି କରିଛନ୍ତି ଆମକୁ, ସେଇଥିପାଇଁ ଆମେ।